କୋଟି କୋଟି ଟଙ୍କାରେ ରାସ୍ତା ତିଆରି ହୋଇଛି, ଏବେ କିନ୍ତୁ ରାସ୍ତାର ଅବସ୍ଥା ବେହାଲ। ରାସ୍ତା ପାଲଟିଛି ମରଣଯନ୍ତା। କେଉଁଠି ଖାଲଖମା ତ ଆଉ କେଉଁଠି ରାସ୍ତାରୁ ଉଠିଲାଣି ପିଚୁ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦ୍ରାପଡ଼ା କେନାଲର ବାମପାର୍ଶ୍ୱ ବନ୍ଧ ବଲିଆପଦାଠାରୁ ଭାରିଗୋଳ ପର୍ଯ୍ୟନ୍ତ ରାସ୍ତା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାରେ ରାସ୍ତା କାମ ହୋଇଛି, ଯାହାର ଅଟକଳ ମୂଲ୍ୟ ଥିଲା 3 କୋଟି 48 ଲକ୍ଷ 77 ଟଙ୍କା। ଫଳକରେ ରାସ୍ତା କାମ 2015 ମସିହା ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହୋଇ ଶେଷ ସମୟ ଅବଧି 2016 ମସିହା ଜାନୁଆରୀ ମାସ 18 ତାରିଖ ମଧ୍ୟରେ ଲେଖା ରହିଛି। ହେଲେ 2020 ମସିହାରେ ରାସ୍ତା କାମ ସରିଲା। ଏ ଫଳକରେ ତାଳମେଳ ନାହିଁ, ସେଭଳି ଦୁଇ ବିଭାଗ ମଧ୍ୟରେ ତାଳମେଳ ବି ନାହିଁ। କେନାଲ ବନ୍ଧଟି ପୁବଂଶ ଜଳସମ୍ପଦ ବିଭାଗ ଅଧୀନରେ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ କରୁଥିଲା କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ। ଆଉ ଏ କାମ କେତେବେଳେ ହେଲା, କିଏ କଲା, କିଭଳି କଲା, ତାର କୌଣସି ଖବର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀଙ୍କ ପାଖରେ ନାହିଁ।
ଇଏ ରାସ୍ତାଟା ହେଉଛି କୁଳିଆ ପାଖରୁ ଭାଡ଼ିଗୋଳ ପୁରା ସେମିତି ନାଗିଛି ଯେଉଁ ମାର୍ଶାଘାଇ ଯାକେ, କିନ୍ତୁ ଇଏ ସାଡ଼ୁ ଯାଇ ଯାଇ ଇଏ ହେଉଛି। ଏଇଟା ଟୋଟାଲ ଏଇଟା ଭାଙ୍ଗିକି ହେଲାଣି, ଲୋକ ଗଡ଼ାରେ ଗଡ଼ି ପାରୁନାହାନ୍ତି କି ସ୍କୁଲ ଗାଡ଼ି ଯାଉଛି, ଛୁଆ ହଇରାଣ ହେଉଛନ୍ତି, ଲୋକମାନେ ବି ହଇରାଣ ହେଉଛନ୍ତି। ରାତିରେ ବି ଗଡ଼ାରେ ଗଡ଼ିଗଲା ବେଳକୁ ଲୋକ ପଡ଼ୁଛନ୍ତି।
ପିଲା ସବୁ ଗାଡ଼ି ଯାଉଛି, ଏ ତ ଯାଇପାରୁନି, ଓଲଟ ପାଲଟ ହେଇକିରି ଗାଡ଼ି ଯାଉଛି। ରାସ୍ତା ଅବସ୍ଥା ଖାଲ ଢିପ ସବୁଆଡ଼େ ତ ହେଇଛି, ଆମେ କ'ଣ କରିବୁ? ଆଉ ତ ଯେଉଁ ଯାହା କାମ ସବୁ ଯେଉଁଠି ଯାହା ହେଉଛି ସବୁ ମାରିପିଟି ଖାଇ ଦେଉଛନ୍ତି। କ'ଣ କରିବା, ଅବସ୍ଥା ଶୋଚନୀୟ। ରାସ୍ତା ତ ଖାଲ ଢିପ, ଗାଡ଼ି ବି ଗଲାବେଳେ ବି ସୁରକ୍ଷିତରେ ଯାଇପାରୁନି, ଲୋକ ବହୁତ ହଇରାଣ ଆଜ୍ଞା ହେଉଛନ୍ତି।
ଦୁଃଖର ବିଷୟ କଥା ଯେ ଆରଡିର ଏଇ ମୋ ଆମ ସହିତ କନସଲ୍ଟ କରିକି ସେ ଏଷ୍ଟିମେଟ୍ଟା କରିବା କଥା ଯେ ଆପଣ ଆମର ବନ୍ଧର କେଉଁ ପରସେଣ୍ଟଟା ୱିକ୍ ପଏଣ୍ଟ ଅଛି, କ'ଣ ନାହିଁ, କେମିତି କ'ଣ କଲେ ଠିକ୍ ହେବ, ଡିସିସନ୍ କରିକି ସେ ଏଷ୍ଟିମେଟ୍ଟା ପ୍ରୋଭିଜନ୍ କରିକି କରିବା କଥା। ସେ ମୋ ସହିତ ଯୋଗାଯୋଗ କରିନାହାନ୍ତି, କୌଣସି କାର୍ଯ୍ୟ ବ୍ୟସ୍ତ ଲାଗି ବୋଧେ ସେ ବ୍ୟସ୍ତ ରହିଛନ୍ତି। ଆଉ ଯେହେତୁ ଏବେ କିଛି କାର୍ଯ୍ୟ ବି ଉପର ମୁଣ୍ଡରୁ ଆରମ୍ଭ ହେଇକି ଆସିଛି, ଆଉ ମୁଁ ବିଗତ ଦେଢ଼ ବର୍ଷ ହେଲା ଏଠି ଜଏନିଂ କରିଛି। 5-7 ବର୍ଷ ଆଗରୁ ବନ୍ଧ କାମ ହେଇଥିଲା, 7-8 ବର୍ଷ ଆଗରୁ। ତ ସେଇଟାକୁ ଏବେ ପୁଣି ସେ ଯେମିତିକୁ ଯେମିତି ସେ ବନ୍ଧର ଅବସ୍ଥା ଯେଉଁ ଟାଇପ୍ର ସେଇ ଅବସ୍ଥା ଦେଖାଯାଉଛି।